ନମସ୍କାର। ଆଜିର ଲେଖା କିଛି ବର୍ତ୍ତମାନର ସମୟ, କିଛି ବର୍ତ୍ତମାନର ପରିସ୍ଥିତିକୁ ନେଇ। ପିଲାବେଳୁ କେହି କେବେ ଶିଖେଇଲେ ନାହିଁ ମଣିଷ ଚିହ୍ନିବା। ଯେବେ ସମୟ ଆସିଲା ଦୁନିଆ ଆଗରେ ନିଜେ ନିଜକୁ ବଞ୍ଚାଇବା ପାଇଁ, ସେବେ କଷ୍ଟ ଦେଉଥିବା ଆଉ ସ୍ୱାର୍ଥ ଖୋଜୁଥିବା ଲୋକ ଦେଖାହେଲେ। କିଛି ନିଜର ସ୍ୱାର୍ଥ ପୂରା କରୁଥିବା ଲୋକଙ୍କ ସାମ୍ନାରେ ନିଜକୁ ଆୟତ୍ତ କରି ନିଜକୁ ଆଗକୁ ବଢ଼ାଇବା ଭାରି କଷ୍ଟ ଲାଗିଲା। ଏ ଧୋକା ଦେଉଥିବା ମଣିଷ ଗୁଡ଼ାଙ୍କ ଭିତରେ ନିଜର କିଏ ପର କିଏ ଯାଞ୍ଚ କରିବାକୁ ସମ୍ବଳ ତ ପିଲାଟି ବେଳରୁ ନଥିଲା। ଆଖି ଆଗରେ ଖାଲି ଲୁହ ଭରିବା ଜଣାଅଛି। ଛୋଟ ଛୋଟ କଥାର ବି ସମାଧାନ ଆସେନି। ତେଣୁ ସେମିତି ନିଜକୁ ଏକା ରଖି ସ୍ୱପ୍ନ ଦେଖିବାକୁ ଆଦରିନେଲି, ଏହା ଭାବି ଭାବି ଯେ ହଁ, ସବୁକିଛି ଦିନେ ଠିକ୍ ହେଇଯିବ, ସବୁକିଛି ମୋ ପରି ମୋ ଅଧୀନରେ ରହି ଘଟିବ। କିନ୍ତୁ କାହିଁ କେବେ ସେ ଇଚ୍ଛା ପୂରା ହେଲା ନାହିଁ। ଯାହାଙ୍କ ଉପରେ ଏ ମନ ଆଖି ବନ୍ଦ କରି ବିଶ୍ୱାସ କରିବ ବୋଲି ଭାବି ଭାବି ଜୀବନର 25 ବର୍ଷ ବିତେଇ ଦେଇଥିଲି, ସମୟଚକ୍ର ସେଥିରେ ବି କଷ୍ଟ ଦେଲା। ନା, ସମସ୍ତେ କ'ଣ ଭୁଲ ହେଇପାରିବେ କି? ଭୁଲ ମୁଁ ହିଁ, ଭୁଲ ମୋର, ଆଶା ମୁଁ କରିଥିଲି, କଷ୍ଟ ତ ମୋତେ ମିଳିବା ଉଚିତ।